ମମତା ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ସକାଳୁ ସକାଳୁ ଯଦି ହେଲ୍ଦି ଜୁସ୍ ଟିକେ ହେଲା, ତାହେଲେ ଆମ ଦେହର ହେଲ୍ଥଟା ମାନେ ଦିନସାରା ଭଲ ରହେ, ମାଇଣ୍ଡଟା ବି ବହୁତ ଭଲ ରହେ, ଭଲ କାମ କରିବାକୁ ଇଣ୍ଟରେଷ୍ଟ ଆସେ। ସେଇଭଳି ହେଲ୍ଦି ଜୁସ୍ ଯେଉଁଟାକି ଆମ ବ୍ରେନ୍କୁ ଡେଭଲପ୍ କରିବା ସହିତ, ଆମ ହେଲ୍ଥକୁ ଡେଭଲପ୍ କରିବା ସହିତ, ଆମର ସ୍କିନ୍ ତ ସବୁ ପ୍ରକାର ଇମ୍ୟୁନିଟି ଦେଉଥିବ, ସେଭଳି ଜୁସ୍ ଆମ ପାଇଁ ନିହାତି ଆବଶ୍ୟକ। ଫ୍ରେଣ୍ଡସ୍, ଗୋଟେ ଜୁସ୍ ମୁଁ କହିବି ଯେଉଁଟାରେ କି ଆମକୁ ସବୁ ପ୍ରକାର ବେନିଫିଟ୍ ମିଳିବ, ହେଲ୍ଥ ବେନିଫିଟ୍ ମିଳିବ। ଆଜି ସେଇ ପ୍ରକାର ଜୁସ୍ ପ୍ରସ୍ତୁତ କରିବା ଯେଉଁଥିରେ କି ଭିଟାମିନ୍ ପରିପୂର୍ଣ୍ଣ ଅଛି ଥାଏ ଆଉ ନ୍ୟୁଟ୍ରିଏଣ୍ଟ ଭରପୁର ମାତ୍ରାରେ ଥାଏ। ଆମର ହାର୍ଟର ହେଲ୍ଥକୁ ବଢ଼େଇବା, ଇମ୍ପ୍ରୁଭ୍ କରିବା ସହିତ ବ୍ରେନ୍ର ହେଲ୍ଥକୁ ବି ଇମ୍ପ୍ରୁଭ୍ କରିଥାଏ। ଏହା ସହ ବିଭିନ୍ନ ପ୍ରକାର ଇମ୍ୟୁନିଟି ଆମକୁ ଦେଇଥାଏ। ଫ୍ରେଣ୍ଡସ୍, ଏଭଳି ଆମେ କାମ ଭିତରେ ରହିକିରି କୌଣସି ପ୍ରକାର ନିଜ ହେଲ୍ଥକୁ ଆମେ ଜାଗ୍ରତ ହେଇପାରୁନା। ଯଦି ସକାଳୁ ଏଇଭଳି ଜୁସ୍ ଆମେ ପିଇବା, କରିକିରି କିଛି ସମୟ ଦେଇକିରି ଆମେ ପିଇବା, ତାହେଲେ ଆମର ବହୁତ ପ୍ରକାର ବେନିଫିଟ୍ ହେବ। ଏଇଟା ମୁଁ କ୍ୟାରଟ୍ ବା ଗାଜର, ବିଟରୁଟ୍ ଆଉ କିଛି ଲେମନ୍ ଆଉ ସେଉରେ ପ୍ରସ୍ତୁତ କରୁଛି। ବେଶୀ ବି ନୁହଁ, ଅତି କମ୍ ଖର୍ଚ୍ଚରେ ଏଇ ଜୁସ୍ଟି ପ୍ରସ୍ତୁତ ହେଇଯିବ, ଯେଉଁଟାକି ସହଜରେ ବି ପ୍ରସ୍ତୁତ ହେଇଯିବ, ବେଶୀ ସମୟ ବି ଦରକାର ହେବନି। ଯଦି ଆପଣ ଚାହୁଁଥିବେ ଏଇଭଳି ଜୁସ୍ ପ୍ରସ୍ତୁତ କରିକି ହେଲ୍ଥକୁ ଇମ୍ପ୍ରୁଭ୍ କରିବାକୁ, ନିଶ୍ଚିତ ଏ ଜୁସ୍ଟି ଦେଖିବେ କିଭଳି ପ୍ରସ୍ତୁତ ହେଉଛି ଆଉ ଆମର ହେଲ୍ଥକୁ କେମିତି ଇମ୍ପ୍ରୁଭମେଣ୍ଟ କରୁଛି। ଏହାର ନିଶ୍ଚିତ ଇମ୍ପ୍ରୁଭମେଣ୍ଟ ଆକୁ ନିହାତି 7 ଦିନ ପିଇଲେ ଆପଣ ଜାଣିପାରିବେ କେତେ ଆମର ହେଲ୍ଥର ବେନିଫିଟ୍ ହେଲା। ଏମିତିକି କୋଲେଷ୍ଟ୍ରଲ୍ ଲେବୁଲକୁ ବି ବାଲାନ୍ସ କରିବାକୁ, ଡାଇବେଟିସ୍, କୋଲେଷ୍ଟ୍ରଲ୍ ଲେବୁଲକୁ ବାଲାନ୍ସ କରିବା ପାଇଁ ଏଇ ଯେଉଁ ଜୁସ୍ଟି ବହୁତ ଇମ୍ପ୍ରୁଭମେଣ୍ଟ, ବହୁତ ହେଲ୍ପଫୁଲ୍। ତ ଆଣ୍ଟି କ୍ୟାନ୍ସର ପ୍ରପର୍ଟି ବି ଏଥିରେ ରହିଛି, ଯେଉଁଥିରେ କି ଆଜିକାଲି ବିଭିନ୍ନ ଡିଜିଜ୍ ସାଙ୍ଗେ ସାଙ୍ଗେ ଆସୁଛି, ତାକୁ ପ୍ରୋଟେକ୍ଟ କରିବାକୁ ଆର ନିହାତି ଇଏ ହେଲ୍ପଫୁଲ୍ ଜୁସ୍ଟି। ତ ଫ୍ରେଣ୍ଡସ୍, ଆଜି ଏ ଜୁସ୍ଟି ମୁଁ ପ୍ରସ୍ତୁତ କରୁଛି। ଅତି ସହଜରେ ସିମ୍ପଲ୍ ଉପାୟରେ ଏ ଜୁସ୍ଟି ପ୍ରସ୍ତୁତ ହେଇଯିବ। ଆଉ ଏ ଜୁସ୍ଟି ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି, କିଭଳି ପ୍ରସ୍ତୁତ କରୁଛି ଏଇ ସୁନ୍ଦର ଜୁସ୍ଟି, ଯେଉଁଥିରେ କି ଆମର ମାନେ ଭିଟାମିନ୍ ନ୍ୟୁଟ୍ରିଏଣ୍ଟ ଭରପୁର ମାତ୍ରାରେ ରହିଛି, ଆସନ୍ତୁ ଦେଖିବା। ମୁଁ ସେଇ ହେଲ୍ଦି ମର୍ଣ୍ଣିଂ ଜୁସ୍ଟା ପ୍ରସ୍ତୁତ କରିବା ପାଇଁ ଦୁଇଟି ନେଇଛି, ବିଟ୍ ନେଇଛି ଆଉ ବିଟରୁଟ୍ ଦୁଇଟି, ତାପରେ କ୍ୟାରଟ୍ ବା ଗାଜର ଦୁଇଟା ରଖିଛି, ଗୋଟେ ଆପେଲ୍ ରଖିଛି ଆଉ ଗୋଟେ ଲେମ୍ବୁ ରଖିଛି। ଏଥିରେ କିଛି ଆମେ ଆଜି ସୁନ୍ଦର ମାନେ ୱେଟ୍ ଲସ୍ ଜୁସ୍ ଆକୁ କହିପାରିବେ କିମ୍ବା ମର୍ଣ୍ଣିଂର ହେଲ୍ଦି ଜୁସ୍ କହିପାରିବେ। ଏଇ ଯେଉଁ ଜୁସ୍ଟା ଆମେ ପ୍ରସ୍ତୁତ କରିବା, ତାପରେ ଆମେ ଦେଖିବା ପ୍ରକୃତରେ ଏଇ ଯେଉଁ ଜୁସ୍ରେ ଆମର କ'ଣ କ'ଣ ହେଲ୍ପ ହେଉଛି। ଫ୍ରେଣ୍ଡସ୍, ଏ ଯେଉଁ ଜୁସ୍ଟାରେ ଆମର ହେଲ୍ଥ ପାଇଁ ତ ନିହାତି ବେନିଫିଟ୍। ଏଇଟା ୱେଟ୍ ଲସ୍ରେ ହେଲ୍ପ କରେ, ଆମର ସ୍କିନ୍କୁ ଏଇଟା ବହୁତ ସ୍କିନ୍ର ଇମ୍ପ୍ରୁଭମେଣ୍ଟ କରିବା ସଙ୍ଗେ ସଙ୍ଗେ ହେୟାରର ମଧ୍ୟ ଇମ୍ପ୍ରୁଭମେଣ୍ଟ କରିଥାଏ। ତା ସହ ଆମେ ଜାଣୁଛେ ଗାଜରର ବହୁତ ବେନିଫିଟ୍ ଅଛି, ଯେଉଁଟାକି ଭିଟାମିନ୍ ଏରେ ଭରପୁର, ଆମ ଆଇସାଇଟ୍ ବଢ଼େଇବାରେ ସାହାଯ୍ୟ କରେ, କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ କରିବାକୁ ବା ବାଲାନ୍ସ କରିବାକୁ, ୱେଟ୍ ଲସ୍କୁ ମାନେ ୱେଟ୍ ଲସ୍ରେ ହେଲ୍ପ କରେ। ଏଇଭଳି ଆମର ଗାଜରଟା ଆମକୁ ହେଲ୍ପ କରିଥାଏ। ବିଟରୁଟ୍ର ବି ନ୍ୟୁଟ୍ରିଏଣ୍ଟ, ଫୁଲ୍ ଅଫ୍ ନ୍ୟୁଟ୍ରିଏଣ୍ଟ ଥାଏ, ଭିଟାମିନ୍ ଥାଏ। ଏଇଟା ବ୍ଲଡ଼ ପ୍ରେସରକୁ ଆମର ବାଲାନ୍ସ ରଖିଥାଏ ବା ମିନିମମ୍ ରଖିଥାଏ। ତାପରେ ଡାଇଜେସନ୍ ପାୱାର ଆମକୁ ହେଲ୍ପ କରିଥାଏ, ବ୍ରେନ୍ ହେଲ୍ଥକୁ ଏଇଟା ସପୋର୍ଟ କରିଥାଏ, ଆଣ୍ଟି କ୍ୟାନ୍ସର ପ୍ରପର୍ଟି ଥାଏ, ଗୁଡ୍ ସୋର୍ସ ଅଫ୍ ପୋଟାସିୟମ୍ ଥାଏ। ଆମର ଏକ୍ସରସାଇଜ୍ର ଯେଉଁ ଷ୍ଟ୍ରେନ୍ଥ, ମାନେ ଷ୍ଟ୍ରେନ୍ଥଟା ଦରକାର ବା ଷ୍ଟ୍ରେନ୍ଥ ଦରକାର ଏକ୍ସରସାଇଜ୍ ପାଇଁ, ଏଇଟା ଇମ୍ପ୍ରୁଭ୍ କରିଥାଏ। ଏଇସବୁ ଗୁଣ ଗୁଡ଼ିକ ଥାଏ। ଆଉ ଆପେଲ୍ ଜାଣିଥିବ, ଡକ୍ଟରମାନେ କହନ୍ତି ଗୋଟେ ଆପେଲ୍ ଖାଇଲେ ଆମେ ଆମର ଦେହ ପାଇଁ ବହୁତ ଭଲ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ଆପେଲ୍ ଖାଇବା, କାହିଁକି ନା ଆପେଲରେ full of potassium, antioxidant, protein ଥାଏ, ଯେଉଁଟାକି ଆମର ହାର୍ଟର ହେଲ୍ଥକୁ ବହୁତ ଭଲ କରିଥାଏ। ତାପରେ କ୍ୟାନ୍ସର ପ୍ରୋଟେକ୍ଟ କରିବାର ପ୍ରପର୍ଟି ଥାଏ। ତାପରେ ୱେଟ୍ ଲସ୍ରେ ହେଲ୍ପ କରିଥାଏ। ତାପରେ ଆମର ଲିଭରର ହେଲ୍ଥ ବେନିଫିଟ୍ ବଢ଼େଇଥାଏ। ଏଇଭଳି ଗୁଣ ଆପେଲର ଥାଏ। ବିଟରୁଟ୍ର ତ ଜାଣିଲେ କେତେ ବହୁତ ବେନିଫିଟ୍ ଥାଏ।
ତ ତାପରେ ଆମେ କିଛି ନେଇଥିବା ଲେମନ୍ ଜୁସ୍, ଯେଉଁଟାକି ନିହାତି ବି ଦରକାର। ଭିଟାମିନ୍ ସିରେ ଭରପୁର ଲେମନ୍ ଜୁସ୍ ଆଉ ଆମର ଏଇ ଯେଉଁ ଜୁସ୍ଟା ପ୍ରସ୍ତୁତ କରିବା, ସେଥିରେ ଆମକୁ ହେଲ୍ପ ଦେବ। ଏଇଥିରେ ଆମେ ସୁନ୍ଦର ଜୁସ୍ଟା ଆଜି ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଆସନ୍ତୁ ଦେଖିନେବା ମୁଁ କେମିତି ଏ ଜୁସ୍ଟି ପ୍ରସ୍ତୁତ କରୁଛି। ମୁଁ ଏଠି ସେଉ ଟିକେ କାଟିକି ରଖିଛି, ଗାଜର ରଖିଛି ଆଉ ବିଟରୁଟ୍ ରଖିଛି, ତ ଲେମ୍ବୁ ଫାଳେ ରଖିଛି, ଟିକେ ସ୍ଲାଇଟ୍ ଟିକେ ମୁଁ ମିଶିରି ନେଇଛି। ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ, କିନ୍ତୁ ମୁଁ ଏଥିରେ ମିଶିରି ଟିକେ ଦେଉଛି। ତ ଏଥିରେ ଆଉ ପାଣି ରଖିଛି। ଏଥିରେ ଆମେ ପ୍ରଥମତଃ ଜୁସ୍ଟା ପ୍ରସ୍ତୁତ କରିବା। ସେଥିଲାଗି ଗ୍ରାଇଣ୍ଡର ନେଇଛି, ଗାଜର ଦେଇ ଦେଉଛି, ବିଟରୁଟ୍ ଦେଇ ଦେଉଛି, ଆପେଲ ଦେଉଛି। ତ ଆଧିରେ ମୁଁ ଏତେ ଛୋଟ ମିଶ୍ରିଟେ ପକାଉଛି। ଆଉ ଲେମ୍ବୁ ରସ ବି ଦେଇ ଦେଉଛି। ଆମେ ଯେତିକି କ୍ୱାଣ୍ଟିଟିର କରିବା, ସେଇ ଅନୁସାରେ ଲେମ୍ବୁ ରସ ଦେବା। ତ ମୁଁ 2 ଗ୍ଲାସ୍ କରିବା ପାଇଁ ଦେଉଛି। ଜଷ୍ଟ ଟିକେ ପାଣି ଦେବା, ତାପରେ ପାଣି ଆଡ଼୍ କରିବା। ଆକୁ ପ୍ରଥମତଃ ଗ୍ରାଇଣ୍ଡିଙ୍ଗ କରିଦେବା ଏଇଟାକୁ ସୁନ୍ଦର ଆକାରରେ। ଏବେ ଫ୍ରେଣ୍ଡସ୍, ଦେଖୁଥିବେ କେତେ ସୁନ୍ଦର ଭାବରେ ଆମର ଜୁସ୍ଟା ହେଇଯାଇଛି, ପ୍ରସ୍ତୁତ ହେଇଯାଇଛି। ଆକୁ ଆମେ ଯେତିକି ପରିମାଣରେ କରିବା, ମୁଁ ତ 2 ଗ୍ଲାସ୍ କରିବି, ଏଥିରେ 2 କପ୍ ପାଣି ଦେବି। ଆଉ ତା ଦେହରେ ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଯାଇଛି, ପେଷ୍ଟ ହେଇଯାଇଛି ଭଲ ଭାବରେ ସବୁ। ଆ ଦେହରେ ଆମେ ଗ୍ଲାସରେ ଦେବା। ତ ଆମର ଜୁସ୍ଟା ପ୍ରସ୍ତୁତ ହେଇଯାଇଛି। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ଏ ଆମର ସୁନ୍ଦର ଜୁସ୍ଟି ତ ପ୍ରସ୍ତୁତ ହେଇଯାଇଛି। ଆମେ ଆକର୍ଡିଂଲି ଯେତିକି କ୍ୱାଣ୍ଟିଟି କରିବା, ସେଥିରେ ପାଣି ଦେବା, ଆଡ଼୍ କରିବା। ମୁଁ 2 ଗ୍ଲାସ୍ କରିବା ପାଇଁକି ନେଇଛି। ଆକୁ ମୁଁ ଗ୍ଲାସରେ ଦେଇଦେବି। ଆକୁ ଛାଣୁନି, କାହିଁକି ନା ଆକୁ ଛାଣିବା ଆବଶ୍ୟକତା ନାହିଁ। ଆମେ ଯେଉଁ ଯେଉଁ ଜିନିଷ ଦେଇଛେ, ତାର ଛାଣିବାର କିଛି ଆବଶ୍ୟକତା ନାହିଁ। ଆମେ ଏମିତି ସିଧା ଦେଇଦେବା। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ଆମର ପ୍ରସ୍ତୁତ ହେଇଗଲା ମର୍ଣ୍ଣିଂର ହେଲ୍ଦି ଜୁସ୍ଟା, ଯେଉଁଟାକି ସକାଳୁ ପିଇବା ନିହାତି ଆବଶ୍ୟକ। ଆମେ କାମ କାର୍ଯ୍ୟ ଭିତରେ ରହିକିରି, ବିଭିନ୍ନ ପ୍ରେସରରେ ରହିକିରି ଆମେ ଭୁଲି ଯାଉ ଏଇ ଜିନିଷ ସବୁ, କିନ୍ତୁ ଏଇଟା ଆମକୁ ବହୁତ ଇମ୍ୟୁନିଟି ଦେଇଥାଏ, ଆମର ହେଲ୍ଥକୁ, ବିଭିନ୍ନ ପ୍ରକାର ହେଲ୍ଥକୁ ଇମ୍ପ୍ରୁଭ୍ କରିବାରେ ସାହାଯ୍ୟ କରିଥାଏ। ଆଜି ତ ଫ୍ରେଣ୍ଡସ୍ ଦେଖୁଥିବେ, ମୁଁ ଆଜି ଏଇଭଳି ଜୁସ୍ ପ୍ରସ୍ତୁତ କଲି। ଆପଣ ମୋ ଭିଡ଼ିଓଟିକୁ ଦେଖିଥିବେ, ଯଦି ଭଲ ଲାଗିଥିବ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।